8,000 ଟଙ୍କା ମ୍ୟାଡାମଙ୍କର ସବୁ ସାରିଦେଲା। ଚାକିରୀକୁ ପୁରିଲା ବର୍ଷେ, ଶେଷ ହୋଇଗଲା ଖେଳ। ମ୍ୟାଡାମଙ୍କର ଖୋଲିଲା ଅସଲ ମୁଖା, ମୁହଁରେ ନାହିଁ ଲଜ୍ଜା। 8,000 ଟଙ୍କା ଧରି ଦୌଡ଼ିଲେ ଯନ୍ତ୍ରୀ ମ୍ୟାଡାମ, ଭିଜିଲାନ୍ସ ହାତରେ ପଡ଼ିଗଲେ ଧରା। ମ୍ୟାଡାମଙ୍କର ମୁଣ୍ଡ କରୁନି କାମ। ହଁ ଦର୍ଶକ ବନ୍ଧୁ, ଲୋଭ ତ ଲୋଭ, ଏମିତି ଲୋଭ, ଏତେ ଲୋଭ କଲେ ଯେ ମ୍ୟାଡାମକୁ ସେଇ ଲୋଭ ହିଁ ହରଡ଼ ଘଣାରେ ପକାଇ ଦେଇଛି। ଚାକିରିକୁ ମାତ୍ର ପୁରିଛି ବର୍ଷେ, ଆଉ ବର୍ଷେ ତଳେ ମହିଳା ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ଆଉ ଏବେ ବର୍ଷେ ପୁରିଛି ଚାକିରିକୁ, ସାମ୍ନାକୁ ଆସିଲା ମ୍ୟାଡାମଙ୍କର ଅସଲ ମୁଖା। ଚାକିରି ବର୍ଷେ ଭିତରେ ମ୍ୟାଡାମ ଖାଉଥିଲେ ଖୋଲାଖୋଲି ଟଙ୍କା ଆଉ ଲାଞ୍ଚ ମଧ୍ୟ ନେଉଥିଲେ, କିନ୍ତୁ ଧରା ପଡ଼ିନଥିଲେ। 8,000 ଟଙ୍କା ମ୍ୟାଡାମଙ୍କର ସବୁ ସାରିଦେଲା। କିଏ ବା ଜାଣିଥିଲା ଲାଞ୍ଚ ନେବା ବେଳେ ମାଡ଼ି ବସିବ ବୋଲି ଭିଜିଲାନ୍ସ ଟିମ୍। ଶେଷରେ ଭିଜିଲାନ୍ସ ଟିମ୍କୁ ଦେଖି ମ୍ୟାଡାମଙ୍କର କାମ କରୁନି ମୁଣ୍ଡ। 8,000 ଟଙ୍କାକୁ ଧରି କେମିତି ଭିଜିଲାନ୍ସ ଟିମ୍ରୁ ବଞ୍ଚିବେ ସେ ନେଇ ଦୌଡ଼ିଲେ, ଆଉ ଗୋଡ଼ାଇ ଗୋଡ଼ାଇ ଭିଜିଲାନ୍ସ ଟିମ୍ ଯନ୍ତ୍ରୀ ମ୍ୟାଡାମକୁ କାବୁ କରିନେଇଛନ୍ତି। ତଥାପି ମୁହଁରେ ନାହିଁ ଲଜ୍ଜା। ମାତ୍ର ବର୍ଷେ ଚାକିରି ଭିତରେ ଏମିତି କାରନାମା। ଉପରକୁ ମୁହଁ ଉଠାଇ ପୁରା ଦମ୍ଭରେ ଚାଲି ଚାଲି ଭିଜିଲାନ୍ସ ଗାଡ଼ିରେ ବସି ଯାଉଛନ୍ତି। ଆଉ ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଡାଙ୍ଗବହାଲ ଗ୍ରାମପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସୁମିତ୍ରା ଓରାମ। ଆଜି ପ୍ରଦୀପ ମାଝୀ ନାମକ ଏକ ବ୍ୟକ୍ତିଙ୍କ ଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ଧରା। ତେବେ ସେ ଜଣେ ପୂର୍ବତନ ସରପଞ୍ଚଙ୍କ ଠାରୁ ଏକ ମନରେଗା କାମର ବିଲ୍ ପାସ୍ କରାଇବା ସକାଶେ 8,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଅଫିସ ଭିତରେ ଲାଞ୍ଚ ନେଉଥିବା ସମୟରେ ଯନ୍ତ୍ରୀ ମ୍ୟାଡାମ ସୁସ୍ମିତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଆଉ ଶେଷରେ ବର୍ଷେ ଚାକିରି ଭିତରେ ମ୍ୟାଡାମଙ୍କର ସବୁ ଖେଳ ହୋଇଯାଇଛି ଶେଷ। ମାତ୍ର 8,000 ଟଙ୍କା ପାଇଁ ଏବେ ମ୍ୟାଡାମ ଭିଜିଲାନ୍ସ ହାତରେ। ଆଉ ଚାକିରି ବର୍ଷେ ଭିତରେ ଏଭଳି ଅବସ୍ଥା। ଭିଜିଲାନ୍ସ ଟିମକୁ ଦେଖି ମ୍ୟାଡାମ ପୁରା ଅବାକ ହୋଇଗଲେ। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏ ସସ୍ମିତା ମ୍ୟାଡାମ ହେଉଛନ୍ତି ମହିଳା ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ଆଉ ଚାକିରି ବର୍ଷେ ଭିତରେ ସେ ଦରମା ବାହାରେ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଆଜି ଏଭଳି ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ଧରା। ଆଉ ସବୁ ଶେଷ ହୋଇଗଲା। ବରଗଡ଼ରୁ କୃପା ସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।